ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ସସ୍ମିତା ଓଡ଼ିଆ କିଚେନକୁ। ଆଜି ଆମେ ଆଳୁ ଓ ଅଟାର ଗୋଟେ ସ୍ନାକ୍ସ ରେସିପି ବନେଇବା ପାଇଁ ଯାଉଛେ। ଏହି ରେସିପିଟି ଆପଣମାନଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଏବେ ଆମେ ଅଟା ଚକଟିବା। ଅଟା ଚକଟିବା ପାଇଁ ଆମେ ଏଥିରେ ଗୋଟେ ବାଉଲ ନେଇଛେ। ଏବେ ଆମେ ବାଉଲରେ କିଛି ଅଟା ଦେବା। ଆମେ ଅଟା ଓ ମଇଦାକୁ ମିଶେଇକି ଏ ରେସିପିଟି ବନେଇବା। ଏବେ ଆମେ ସେଥିରେ ଅଳ୍ପ କିଛି ମଇଦା ଦେବା। ଆପଣ ଚାହିଁଲେ ଅଟା ସହିତ ମଧ୍ୟ ବନେଇ ପାରିବେ, କିନ୍ତୁ ଆମେ ମଇଦା ପକାଇଲେ ଏହା ଟେଷ୍ଟ ଭଲ ହେବ। ଏହାପରେ ଆମେ ସେଥିରେ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ସେଥିରେ ଅଳ୍ପ କିଛି ଜୁଆଣି ପକାଇବା। ଜୁଆଣି ପକାଇଲେ ଟେଷ୍ଟ ମଧ୍ୟ ଭଲ ହେବ, ବାସ୍ନା ମଧ୍ୟ ଭଲ ରହିବ। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ସେଥିରେ ହାଫ୍ ଚାମଚ ଜିରା ପକାଇବା। ଏବେ ଆମେ ଏଥିରେ ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା। ଏହାପରେ ଆମେ ଏଥିରେ ଅଳ୍ପ କିଛି ଧନିଆ ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ ପକାଇଲେ ଏହା ଟେଷ୍ଟ ଭଲ ହେବ, ବାସ୍ନା ମଧ୍ୟ ଭଲ ହେବ। ଏବେ ଆମେ ସେଥିରେ ହାଫ୍ ଚାମଚ ଗରମ ମସଲା ପକାଇବା। ଏବେ ଆମେ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ଏବେ ଆମେ ଏଥିରେ ଅଳ୍ପ କିଛି କଳା ଜିରା ପକାଇବା। ଏବେ ଆମେ ଏଥିରେ ଅଳ୍ପ କିଛି ତେଲ ଦେବା। ଅଳ୍ପ କିଛି ତେଲ ଦେଲା ପରେ ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଏହିପରି ଭାବରେ ଆପଣ ଏହାକୁ ମିଶାଇ ଦେବେ। ପ୍ରଥମେ ଶୁଖିଲାରେ ସବୁକୁ ମିକ୍ସ କରିଦେବେ। ଆମେ ଶୁଖିଲାରେ ଏଇସବୁକୁ ଭଲ ଭାବରେ ମିଶାଇ ଦେଇଛେ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଅଟା ଯେପରି ଚକଟନ୍ତି ସେହିପରି ଭାବରେ ଏହାକୁ ଚକଟି ଦେବେ। ଅଳ୍ପ ଅଳ୍ପ ପାଣି ଦେବେ, ଏକାବେଳେ ବେଶୀ ପାଣି ଦେବେନି, ନହେଲେ ଏହା ପାଣିଆ ହୋଇଯିବାର ସମ୍ଭାବନା ଅଛି। ଏହିପରି ଭାବରେ ପାଣି ଅଳ୍ପ ଅଳ୍ପ ଦେଇକି ଏହାକୁ ଅଟା ଚକଟିଲା ଭଳିଆ ଚକଟିବେ। ଏହିପରି ଭାବରେ ଭଲ ଭାବରେ ଏହାକୁ ଚକଟି ଦେବେ। ଚକଟାଟି ବେଶୀ ନରମ ହେବ ନାହିଁ କି ବେଶୀ ଟାଣ ହେବ ନାହିଁ। ଏବେ ଆମର ଅଟା ଚକଟା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ ଏହା କେତେ ସୁନ୍ଦର ଭାବରେ ଚକଟା ହୋଇଯାଇଛି। ଆପଣ ଏହାକୁ ବେଶୀ ଟାଣ କରିବେ ନାହିଁ କି ବେଶୀ ନରମ କରିବେ ନାହିଁ, ଏହିପରି ଭାବରେ ରଖିବେ। ଏହାକୁ ଭଲ ଭାବରେ ଚକଟି ଦେବେ ଯେପରି ଏହା ନରମ ହୋଇଯିବ। ଏବେ ଆମର ଅଟା ଚକଟା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ଏହାକୁ ଘୋଡ଼େଇ ଦେବା। ଏବେ ଆମେ ଆଳୁ ମସଲା ପ୍ରସ୍ତୁତ କରିବାକୁ ଯାଉଛେ। ଆମେ ସେଥିପାଇଁ ଆଗରୁ 2ଟି ଆଳୁକୁ ଭଲ ଭାବରେ ଧୋଇକି ଏହାର ଚୋପା ଛଡ଼େଇକି ଆମେ ଏହାକୁ କୁରାରେ କରିକି ରଖିଛେ। ଆପଣ ଆଳୁକୁ କୋରି ସାରିବା ପରେ ଏହାକୁ ପାଣିରେ ପକେଇକି ରଖିବେ, ନହେଲେ ଏହା କଳା ହୋଇଯିବ। ଏବେ ଆମେ ସେଥିରେ କିଛି ଗାଜର କୋରାକୁ ପକାଇବା। ସେଥିରେ ଅଳ୍ପ କିଛି ଭୃସୁଙ୍ଗା ପତ୍ର ପକାଇବା। ସେଥିରେ କିଛି ଅଦା ଛେଚା ପକାଇବା। ଏହାପରେ କିଛି ଶୁଖିଲା ଲଙ୍କା କାଟିକି ରଖିଛେ, ଏହାକୁ ପକାଇବା।
ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବା। ସେଥିରେ କିଛି ଆମେ ଗୋଟା ଜିରା ପକାଇବା। ସେଥିରେ କିଛି ରେଡ଼୍ ଚିଲି ପାଉଡ଼ର ପକାଇବା। ସେଥିରେ କିଛି ଧଣିଆ ଗୁଣ୍ଡ ପକାଇବା। ଧଣିଆ ଗୁଣ୍ଡ ପକାଇଲେ ଏହାର ଟେଷ୍ଟ ଭଲ ରହିବ, ବାସ୍ନା ମଧ୍ୟ ଭଲ ହେବ। କିଛି ଗରମ ମସଲା ପକାଇବା। ଏବେ ସେଥିରେ କିଛି ଜିରା ଗୁଣ୍ଡ ପକାଇବା। ସେଥିରେ କିଛି କରି ପାଉଡ଼ର ପକାଇବା। ସେଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇବା। ଏହାପରେ ସେଥିରେ କିଛି କଳା ଜିରା ପକାଇବା। ଏବେ ଆମେ ସେଥିରେ କିଛି ଗରମ ମସଲା ପକାଇବା। ଏବେ ସ୍ୱାଦ ଅନୁସାରେ ଆମେ କିଛି ଲୁଣ ଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏହିପରି ଭାବରେ ଆଳୁ ସହିତ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହା ଉପରେ କିଛି ବେସନ ପକାଇବା। 3ରୁ 4 ଚାମଚ ବେସନ ପକାଇବେ। ଏହାପରେ ଆଳୁ ଓ ବେସନକୁ ଭଲ ଭାବରେ ଆମେ ମିଶାଇ ଦେବା। ଆପଣ ଏଥିରେ ଜମା ବି ପାଣି ଦେବେନି, କାରଣ ଆଳୁରୁ ପାଣି ବାହାରିବ। ଆଳୁରୁ ଯେତିକି ପାଣି ବାହାରିବ ସେଇଥିରେ ଆମେ ସବୁ ଆଳୁ ଓ ବେସନକୁ ମିଶାଇକି ଗୋଳେଇ ଦେବା। ଏହିପରି ଭାବରେ ଏହାକୁ ଗୋଳେଇ ଦେବେ। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଆଳୁ ମସଲାଟି ପ୍ରସ୍ତୁତ ହୋଇଯାଇଛି। ଆମେ ସେଥିରେ ଆଦୌ ପାଣି ଦେଇନେ। ଆଳୁରୁ ଯେତିକି ପାଣି ବାହାରିଛି, ଆମେ ସେତିକି ପାଣିରେ ଏହାକୁ ଗୋଳେଇଛେ। ଦେଖନ୍ତୁ, ଏହା ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଆଗରୁ ଅଟାକୁ ଚକଟିକି ଘୋଡ଼େଇକି ରଖିଦେଇଥିଲେ। ଏବେ ଆମର ଅଟା ଚକଟା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ଗୋଲ ଗୋଲ ଆକାରରେ ପ୍ରସ୍ତୁତ କରିବା। ଗୋଲ ଗୁଡ଼ିକ ବେଶୀ ବଡ଼ କରିବେ ନାହିଁ କି ବେଶୀ ଛୋଟ କରିବେ ନାହିଁ। ପୁରୀ ଯେପରି କରନ୍ତି, ସେହିପରି ଭାବରେ ଏହାକୁ ଗୋଲ ଗୋଲ କରିବେ। ସବୁ ଅଟା ଗୁଡ଼ିକ ଗୋଲ ଗୋଲ କରିଦେବେ। ଦେଖନ୍ତୁ, ଆମେ ଏହିପରି ଭାବରେ ସବୁ ଗୋଳା ଗୁଡ଼ିକ ପ୍ରସ୍ତୁତ କରିଦେଇଛେ। ଏବେ ଏହାକୁ ବେଲିବା। ଏହିପରି ଭାବରେ ଗୋଟେ ଗୋଟେ ବଲ୍ ନେବେ। ଏହାକୁ ଅଳ୍ପ ଅଳ୍ପ ମଇଦା ଦେଇକି ଏହିପରି ଭାବରେ ବେଲିବେ। ବେଲିବା ବେଳେ ଏହାକୁ ବେଶୀ ମୋଟା କରିବେ ନାହିଁ କି ବେଶୀ ପତଳା କରିବେ ନାହିଁ। ଏହିପରି ଭାବରେ ସବୁ ଗୋଳା ଗୁଡ଼ିକ ବେଲି ଦେବେ। ଏହିପରି ଭାବରେ ଗୋଟେ ଗୋଟେ ନେଇକି ବେଲିବେ। ଏବେ ଆମେ ସବୁ ଅଟା ଗୁଳା ଗୁଡ଼ିକରେ ପୁରୀ ଭଳିଆ ବେଲିକି ଆମେ ପ୍ରସ୍ତୁତ କରିଦେଇଛେ। ଏବେ ଆମେ ଏହା ଉପରେ ଆଳୁ ମସଲା ଦେବା। ଆପଣ ଏହିପରି ଗୋଟେ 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 ପୁରୀ ନେବେ, ତା ଉପରେ ଆଳୁ ମସଲା ଦେବେ।
ଦେଖନ୍ତୁ କିପରି ଆଳୁ ମସଲା ଦେବେ। ଏଇ ଗୋଟେ ପୁରୀ ନେଲେ, ଅଳ୍ପ ଆଳୁ ନେଇକି ଏହା ଉପରେ ଏପରି ଭାବରେ ରଖିବେ। ଆଳୁକୁ ଚାରିକଡ଼କୁ ଭଲ ଭାବରେ ମେଲେଇ ଦେବେ। ପୁରୀ ଯେତିକି ବଡ଼ ଅଛି ସେତିକି ଜାଗାରେ ହିଁ ଆଳୁ ମସଲା ଲାଗିବ ସବୁଆଡ଼େ। ଏହିପରି ଭାବରେ ଭଲ ଭାବରେ ଏହାକୁ ମେଲେଇ ଦେବେ। ଦେଖନ୍ତୁ, ଏହିପରି ଭାବରେ ଦେବେ। ଆପଣ ଏହାକୁ ଯେତେବେଳେ ଛାଣିବେ, ଆଳୁ ମସଲା ଯେପଟେ ଦେଇଛନ୍ତି ସେଇଟା ତଳକୁ ଦେଇକି ଛାଣିବେ। ଏହିପରି ଭାବରେ ଦେବେ। ଦେଖନ୍ତୁ, ଏହିପରି ଭାବରେ ସବୁ ପୁରୀ ଗୁଡ଼ିକରେ ମସଲା ଦେଇଦେବେ। ଏବେ ଆମେ ସବୁ ପୁରୀ ଉପରେ ଆଳୁ ମସଲାଟିକୁ ଆମେ ଭଲ ଭାବରେ ଲଗେଇ ଦେଇଛେ। ଏବେ ଆମେ ଗ୍ୟାସ୍ ଅନ୍ କରିକି କରେଇ ବସେଇଛେ। କରେଇରେ ତେଲ ଦେଇଛେ। ତେଲ ଗରମ ହେଲା ପରେ ଯାଇକି ଆମେ ପୁରୀ ଗୁଡ଼ିକୁ ପକାଇବା। ଏବେ ଆମେ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିବା। ଏବେ ଆମର ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ସେଥିରେ ଏହି ପୁରୀ ଗୁଡ଼ିକୁ ପକାଇକି ଛାଣିବା। ଆପଣ ଯେଉଁ ପଟରେ ଆଳୁ ମସଲା ଦେଇଛନ୍ତି ସେଇ ପଟଟି ତଳକୁ ରଖିବେ, ଆର ପଟଟି ଉପରକୁ ରଖିବେ। ଗୋଟେ ଗୋଟେ ପକାଇକି ଛାଣିବେ, ବେଶୀ ପକାଇବେ ନାହିଁ, ନହେଲେ ଲାଗିଯିବ। ଗୋଟେ ପଟ ଭଲ ଭାବରେ ହେଲା ପରେ ଅନ୍ୟ ପଟକୁ ଓଲଟାଇବେ। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏବେ ଏହା ବାଦାମୀ ରଙ୍ଗ ହୋଇଯାଇଛି। ଏବେ ଏହାକୁ ପ୍ଲେଟକୁ ବାହାର କରିବା। ଏହିପରି ଭାବରେ ଆମେ ସବୁ ପୁରୀ ଗୁଡ଼ିକୁ ଛାଣି ନେବା। ଏବେ ଆମର ଅଟା ଓ ଆଳୁର ସ୍ନାକ୍ସ ରେସିପି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ସସ୍ ସହିତ ଖାଇପାରିବେ ବା ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଏହାକୁ ଛୋଟ ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, କାରଣ ଛୋଟ ପିଲାମାନେ ଏହାକୁ ଖାଇବାକୁ ବହୁତ ପସନ୍ଦ କରିବେ। ଆପଣ ମଧ୍ୟ ଏହାକୁ ସନ୍ଧ୍ୟାବେଳେ ସ୍ନାକ୍ସ ରେସିପି ଭାବରେ ମଧ୍ୟ ସର୍ଭ କରିପାରିବେ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ରହିଲି, ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।